ବଡ଼ ବିପଦରୁ ବର୍ତ୍ତିଛନ୍ତି 20 ଜଣ ଛାତ୍ରଛାତ୍ରୀ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ଘଟଣା। ସୂଚନାରୁ ପ୍ରକାଶ, ଅପରାହ୍ନ ସମୟରେ ଗରଦପୁର ବ୍ଲକର ମଧୁଶାସନ ପଞ୍ଚାୟତର କୁଦାନଗରୀଠାରେ ଅସ୍ଥାୟୀ ଭାବରେ ଚାଲୁଥିବା ଆଦର୍ଶ ବିଦ୍ୟାଳୟ ଉପରେ ବଜ୍ରପାତ ହେବାରୁ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ତୁରନ୍ତ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମ ଫଳରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ପ୍ରଥମେ ପାଟକୁରା ଉନ୍ନୀତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତରଙ୍କ ଚିକିତ୍ସା ପରେ 18 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଭଲ ଥିବା ବେଳେ 2 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ପଠାଇ ଦିଆଯାଇଛି।
ପାଟକୁରା ଆଣିଥିଲେ, ପାଟକୁରା ରେଫର କଲେ କେନ୍ଦ୍ରାପଡ଼ା। ଆମେ କେନ୍ଦ୍ରାପଡ଼ାରେ ଆସିକି ଏବେ ଟ୍ରିଟମେଣ୍ଟ ଚାଲିଛି। ଖବର ପାଇଲୁ କି ଘଡ଼ଘଡ଼ି ପଡ଼ିକି କିଛି ପିଲା ଆଫେକ୍ଟ ହେଇଛନ୍ତି, ତ ମେଡ଼ିକାଲ ନେଇଯାଉଛୁ, ଆପଣ ମେଡ଼ିକାଲ ଆସନ୍ତୁ। ଆମେ ମେଡ଼ିକାଲ ପାଟକୁରା ଆସିଲୁ, ପାଟକୁରାରୁ ପାଟକୁରା ରେଫର କଲେ କେନ୍ଦ୍ରାପଡ଼ାକୁ, କେନ୍ଦ୍ରାପଡ଼ା ଆସିଛୁ, ଅଛୁ, ଟ୍ରିଟମେଣ୍ଟ ଚାଲିଛି। ଆଉ ଆମେ ପାଟକୁରାରୁ 2 ଜଣ ଆସିଛୁ।
ମାନେ ସ୍କୁଲ ଛୁଟି ହେବାକୁ ଲାଷ୍ଟ ପିରିୟଡ଼ ଥିଲା ସ୍କୁଲର, ପିଲା ବସିଥିଲେ କ୍ଲାସ୍ ରୁମ୍ରେ। ସେଇ ସମୟରେ ଘଡ଼ଘଡ଼ି ପଡ଼ିଲା। ଘଡ଼ଘଡ଼ି ପଡ଼ିବା ଯୋଗୁଁ ସେଠି ସର୍ଟସର୍କିଟ ହେଇଗଲା କ୍ଲାସ ରୁମ୍ ଭିତରେ, ଯଦ୍ୱାରା ହଁ ତାପରେ ସେଗୁଡ଼ା କରେଣ୍ଟ ଗୁଡ଼ାକ ଯେଉଁ ଛିଟିକିକି ପଡ଼ିଲା, ସେ କରେଣ୍ଟ ବୋଧେ ପିଲାଙ୍କୁ ମାନେ କିଛି ସମୟ ପାଇଁ କରେଣ୍ଟ ପାସ୍ କରିଛି, କ'ଣ କରିଛି, ପିଲା ସବୁ ବେହୋସ ହେଇଗଲେ ସାଙ୍ଗେ ସାଙ୍ଗେ। ଆଉ 18 ଜଣ ପାଖାପାଖି ପିଲା ବେହୋସ ହେଇଯାଇଥିଲେ। 18 ଜଣ ପିଲା ହେଇଛନ୍ତି, ଯେଉଁ ଇଞ୍ଜୁରି ହେଇଛନ୍ତି। କ୍ଲାସ୍ରେ ପିଲା, କ୍ଲାସ୍ରେ 80 ଜଣ ପିଲା ଥିଲେ।
କ୍ଲାସ ରୁମ୍ ଥିଲା ଅବସ୍ଥାରେ?
କ୍ଲାସ୍ ରୁମ୍ରେ ଥିଲେ ପିଲା, ପଢ଼ୁଥିଲେ ନା କ୍ଲାସ୍ ରୁମ୍ରେ, ଲାଷ୍ଟ ପିରିୟଡ଼ ଥିଲା।
କେନ୍ଦ୍ରାପଡ଼ା କେତେ ଜଣ ପିଲା ଆସିଛନ୍ତି?
କେନ୍ଦ୍ରାପଡ଼ାକୁ 2 ଜଣ ଆସିଛନ୍ତି ମାତ୍ର। ନାଇଁ, ଅନ୍ୟମାନେ ଯେଉଁ ଯାଇଥିଲେ ପାଟକୁରା ମେଡ଼ିକାଲକୁ ଆମେ ନେଇଥିଲୁ ସେମାନଙ୍କୁ, ସେମାନେ ସବୁ ଭଲ ହେଇକି ଘରକୁ ପଳେଇଗଲେଣି। ଏଇ 2 ଜଣ ପିଲା ଆସିଥିଲେ କେବଳ, ରେଫର କରିଥିଲେ ଏଠି କେନ୍ଦ୍ରାପଡ଼ାକୁ। ଆଉ ଏମାନେ ଭଲ ଅଛନ୍ତି, ବର୍ତ୍ତମାନ ପାଇଁ ଭଲ ଅଛନ୍ତି।
ଭଲ ଅଛି ଅବସ୍ଥା, ସେ ଡରି ଯାଇଛନ୍ତି କେବଳ, ତାଙ୍କର କିଛି ଅସୁବିଧା ହେଇନି। ଘଡ଼ଘଡ଼ି କ'ଣ ସେ ଯାହା ହଉ ଘଡ଼ଘଡ଼ି ପଡ଼ିକି ସେ ସାଉଣ୍ଡରେ ତାଙ୍କର ଡରି ଯାଇକିରି, ସେ ସ୍କୁଲରେ ଥିଲେ, ଡରି ଯାଇକିରି, ବିଶେଷ କିଛି ହେଇନି।
କେନ୍ଦ୍ରାପଡ଼ା କେତେ ଜଣ ପିଲା ଆସିଛନ୍ତି?
କେନ୍ଦ୍ରାପଡ଼ା 2 ଜଣ ଅଛନ୍ତି, ଏବେ ଅଛନ୍ତି, କାଜୁଆଲିଟିରେ ଅଛନ୍ତି, 2 ଜଣ ଅବସ୍ଥା ଭଲ ଅଛି। ହଁ।
କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।